ବନ୍ଦେ ମାତରମ୍। ଚତୁର୍ଥ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀର ଆମ ସମାଜ ଦ୍ୱିତୀୟ ଅଧ୍ୟାୟ ଭାରତର ବିଚିତ୍ର ଭୂମି ଆମେ ପଢ଼ିବା। ଏଥିରେ କେତେକ ମୁଖ୍ୟ ବିଷୟ ରହିଛି। ସେଗୁଡ଼ିକ ହେଲା ଭାରତର ଭୂମି, ଆମ ଦେଶର ଅରଣ୍ୟ, ବିଚିତ୍ର ବୃଷ୍ଟିପାତ, ଭାରତର ବିଚିତ୍ର ନଦୀ। ଆମ ଦେଶ ଭାରତବର୍ଷର ଭୂମି ସବୁଠାରେ ସମାନ ନୁହେଁ। କେଉଁଠାରେ ଉଚ୍ଚ ପର୍ବତମାଳା ପାଚେରୀ ପରି ଛିଡ଼ା ହୋଇଛି ତ କେଉଁଠାରେ ସମତଳ ଭୂମି ମଧ୍ୟ ରହିଛି। କେଉଁଠାରେ କେବଳ ବାଲୁକା ରାଶି ରହିଛି ତ କେଉଁଠାରେ ମାଳଭୂମିରେ ଖଣିଜ ସମ୍ପଦ ପୋତି ହୋଇ ରହିଛି। ତେଣୁ ଆମ ଦେଶର ସମସ୍ତ ଭୂମିକୁ ବିଚିତ୍ର ଭୂମି ବୋଲି କୁହାଯାଉଛି। ସାଧାରଣତଃ ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ଉଚ୍ଚ ପାର୍ବତ୍ୟ ଭୂମି, ଦ୍ୱିତୀୟ ହେଲା ସମତଳ ଭୂମି, ତୃତୀୟ ହେଲା ମାଳଭୂମି, ଚତୁର୍ଥ ହେଲା ମରୁଭୂମି। ପାର୍ବତ୍ୟ ଭୂମି ନା ଭାରତର ଉତ୍ତର ଏବଂ ଉତ୍ତର ପୂର୍ବାଞ୍ଚଳରେ ବିସ୍ତୀର୍ଣ୍ଣ ପାର୍ବତ୍ୟ ଭୂମି ରହିଛି। ଏଥିରେ ଗିରିଶୃଙ୍ଗ, ଶୈଳନିବାସ, ଉପତ୍ୟକା, ହ୍ରଦ ଓ ଘନ ଜଙ୍ଗଲ ରହିଛି। ଆମେ ଆଗରୁ ଏହି ହିମାଳୟ ପର୍ବତମାଳା ବିଷୟରେ ପଢ଼ିଛେ। ଦ୍ୱିତୀୟରେ ହେଲା ସମତଳ ଭୂମି। ନଦୀ ଅବବାହିକାରେ ଥିବା ସମାନିଆ ଉର୍ବର ମାଟି ବିଶିଷ୍ଟ ଭୂମି, ନଦୀ ପାଖରେ ପ୍ଲାବନ ଭୂମି, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ସମପ୍ରାୟ ଭୂମି, ଯାହା ସମୁଦ୍ର ଢେଉ ଓ ନଦୀ ଦ୍ୱାରା ଜମା ହେଉଥିବା କ୍ଷୟଜାତ ମୃତ୍ତିକାକୁ ସମତଳ ଭୂମି ବୋଲି କୁହାଯାଏ। ଏହା ପ୍ରାକୃତିକ ମାନଚିତ୍ରରେ ଆଟଲାସରେ ପ୍ରାୟତଃ ସବୁଜ ରଙ୍ଗରେ ଚିହ୍ନିତ ହୋଇଛି। ଉତ୍ତର ଭାରତର ଗାଙ୍ଗେୟ ସମତଳ ଭୂମି ଭାରତର ବୃହତ୍ତମ ସମତଳ ଭୂମି। ଭାରତର ପୂର୍ବ ଉପକୂଳରେ ଓ ପଶ୍ଚିମ ଉପକୂଳରେ କେତେକ ସମତଳ ଭୂମି ମଧ୍ୟ ରହିଛି। ଉତ୍ତର ଭାରତର ସମତଳ ଭୂମି ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ନଦୀ ଓ ସେମାନଙ୍କର ଉପନଦୀ, ଶାଖା ନଦୀ ଦ୍ୱାରା ଆନିତ ପଟୁମାଟିରେ ଗଠିତ। ପୂର୍ବ ଉପକୂଳବର୍ତ୍ତୀ ସମତଳ ଭୂମି ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦି ମୁଖ୍ୟ ନଦୀର ପଟୁମାଟିରେ ଗଠିତ। ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଭୂମି ନର୍ମଦା, ତାପ୍ତି, ସାବରମତୀ ନଦୀର ପଟୁମାଟିରେ ଗଠିତ। ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଭୂମି ଠାରୁ ପୂର୍ବ ଉପକୂଳବର୍ତ୍ତୀ ସମତଳ ଭୂମି ଅଧିକ ଚଉଡ଼ା। ଏହି ସମତଳ ଭୂମି ଅଞ୍ଚଳରେ ଭଲ ଫସଲ ହୁଏ, ଯାତାୟାତ ପାଇଁ ସୁବିଧା ମଧ୍ୟ ରହିଛି। ସେଥିପାଇଁ ଏ ଅଞ୍ଚଳମାନଙ୍କର ଅଧିକ ଲୋକ ବାସ କରନ୍ତି। ସମତଳ ଅଞ୍ଚଳ ସହର ଗୁଡ଼ିକ ଦିଲ୍ଲୀ, ପାଟନା, ବାରାଣାସୀ, କଟକ, ଅହମ୍ମଦାବାଦ, ବରୋଦା ଓ ପଣ୍ଡିଚେରୀ ଇତ୍ୟାଦି। ତାପରେ ମାଳଭୂମି ବିଷୟରେ ଆମେମାନେ ପଢ଼ିବା। ପାର୍ବତ୍ୟ ଭୂମି ଠାରୁ କମ୍ ଉଚ୍ଚତା ଓ ସମତଳ ଭୂମି ଠାରୁ ଅଧିକ ଉଚ୍ଚତା ଥିବା କଠିନ ପଥୁରିଆ ଭୂମିକୁ ଆମ୍ଭେମାନେ ମାଳଭୂମି ବୋଲି କହୁ। ଏଗୁଡ଼ିକ ଶହ ଶହ କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥାଏ। ଏହାର ଉପରିଭାଗ ପ୍ରାୟତଃ ସମତଳ ଓ ପାର୍ଶ୍ୱ ଅଞ୍ଚଳ ପ୍ରାୟତଃ ଗଡ଼ାଣିଆ। ତେଣୁ ଏହି ଭାରତର ମୁଖ୍ୟ ମାଳଭୂମି ଗୁଡ଼ିକର ନାମ ହେଲା ଦାକ୍ଷିଣାତ୍ୟ ମାଳଭୂମି, ମାଳବ ମାଳଭୂମି, ଛୋଟନାଗପୁର ମାଳଭୂମି, ଅମରକଣ୍ଟକ ମାଳଭୂମି ଇତ୍ୟାଦି। ଏଗୁଡ଼ିକ ମୁଖ୍ୟତଃ ଖଣିଜ ସମ୍ପଦରେ ଭରପୁର ହୋଇ ରହିଛି। ଏହି ଅଞ୍ଚଳରୁ ବାହାରିଥିବା ନଦୀ ଗୁଡ଼ିକ ଖରସ୍ରୋତା କିନ୍ତୁ ଚିରସ୍ରୋତା ନୁହନ୍ତି। ଏଥିରୁ ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପାଦନ କରାଯାଏ। ଏଠାରେ ମଧ୍ୟ କେତେକ ଶୈଳନିବାସ ରହିଛି, ଯଥା ତାମିଲନାଡ଼ୁର ଉତ୍କାମଣ୍ଡ, ମହାରାଷ୍ଟ୍ରର ମହାବଳେଶ୍ୱର, ମଧ୍ୟପ୍ରଦେଶର ପଞ୍ଚମାରୀ ଓ ରାଜସ୍ଥାନର ମାଉଣ୍ଟ ଆବୁ ଇତ୍ୟାଦି। ମରୁଭୂମି ବିଷୟରେ ଆମେ ଜାଣିବା। ଭାରତର ପଶ୍ଚିମରେ ରାଜସ୍ଥାନ ଅବସ୍ଥିତ। ଆରାବଳୀ ପର୍ବତମାଳା ରାଜସ୍ଥାନକୁ ଦୁଇ ଭାଗରେ ବିଭକ୍ତ କରିଛି, ପୂର୍ବ ରାଜସ୍ଥାନ ଓ ଅନ୍ୟଟି ହେଲା ପଶ୍ଚିମ ରାଜସ୍ଥାନ। ପୂର୍ବ ରାଜସ୍ଥାନରେ ଚାଷ ଉପଯୋଗୀ ଜଳବାୟୁ ଓ ମାଟି ମଧ୍ୟ ରହିଛି। ପଶ୍ଚିମ ରାଜସ୍ଥାନଟି ସମ୍ପୂର୍ଣ୍ଣ ଭାବେ ଶୁଷ୍କ ଏବଂ ବାଲୁକାମୟ। ଏଠାରେ କେତେକ କଣ୍ଟା ଜାତୀୟ ଗଛକୁ ଛାଡ଼ିଦେଲେ ଆଉ ଅନ୍ୟ କୌଣସି ଗଛ ଦେଖାଯାଏ ନାହିଁ। ଏଠାରେ କୌଣସି ନଦୀ ମଧ୍ୟ ପ୍ରବାହିତ ହୁଏ ନାହିଁ। ସେଥିପାଇଁ କୌଣସି ଚାଷ କାର୍ଯ୍ୟ ମଧ୍ୟ ହୋଇପାରେ ନାହିଁ। ଏଠାରେ ବହୁତ କମ୍ ଲୋକ ମଧ୍ୟ ବାସ କରନ୍ତି। ତାହା ହେଉଛି ଥର ମରୁଭୂମି ବା ବୃହତ ଭାରତୀୟ ମରୁଭୂମି। ଏଠାରେ ବେଶୀ ବର୍ଷା ନ ହେବା ଫଳରେ କାଳକ୍ରମେ ମାଟି ବାଲୁକା ସ୍ତୂପରେ ପରିଣତ ହୋଇଛି। ଭାରତର ଜୟସାଲମେରରେ ସବୁଠାରୁ କମ୍ ବର୍ଷା ହୋଇଥାଏ, ଅତ୍ୟଧିକ ଗରମ ହୋଇଥାଏ ଓ ରାତିରେ ସେଠାରେ ଅତ୍ୟଧିକ ଥଣ୍ଡା ବି ହୋଇଥାଏ। ମରୁଭୂମିର ମଝିରେ ମଝିରେ ପାଣି ଝରଟିଏ ଦେଖାଯାଏ ଓ ତାରି ଚାରିପାଖରେ କିଛି କଣ୍ଟା ବୁଦା ଓ ଖଜୁରୀ ଗଛ ମଧ୍ୟ ଦେଖାଯାଏ। ଏହାକୁ ଆମେ ମରୁଦ୍ୟାନ ବୋଲି କହୁ। ଏହା ଚାରିପାଖରେ ଅଳ୍ପ ଲୋକ ବାସ କରନ୍ତି। ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ଓଟ ହିଁ ମରୁଭୂମିଙ୍କର ପ୍ରଧାନ ଅବଲମ୍ବନ ବା ମାଧ୍ୟମ ହୋଇଥିବାରୁ ଓଟକୁ ମରୁତରୀ ବା ମରୁଭୂମିର ଜାହାଜ କୁହାଯାଏ। କାରଣ କେବଳ ଓଟ ହିଁ ବହୁଦିନ ପାଣି ନ ପିଇ ଏବଂ ଖାଦ୍ୟ ନ ଖାଇ ବାଲିରେ ଚାଲିପାରିବ। ମରୁଭୂମିରେ ହେଉଥିବା ବାଲି ଝଡ଼କୁ ଓଟ ତା ମାଲିକକୁ ରକ୍ଷା କରିଥାଏ। ଏଠାକାର ଲୋକମାନେ ଛେଳି ଓ ମେଣ୍ଢା ପାଳନ କରନ୍ତି। ସେମାନଙ୍କ ପାଇଁ ଚାରଣ ଭୂମି ମଧ୍ୟ ଦରକାର। ଏହା ଖୋଜିବା ପାଇଁ ସେମାନେ ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ଜାଗାକୁ ଘୁରି ବୁଲୁଥାନ୍ତି। ସେମାନଙ୍କ ନିର୍ଦ୍ଦିଷ୍ଟ କୌଣସି ଘର ମଧ୍ୟ ନଥାଏ। ତେଣୁ ଏମାନଙ୍କୁ ଯାଯାବର ବୋଲି କୁହାଯାଏ। ଏଠାକାର ଲୋକମାନଙ୍କର ଜୀବନ ଅତି କଷ୍ଟକର ଅଟେ। ଏହାପରେ ଆମ୍ଭେମାନେ ଆମ ଦେଶରେ ବହୁତ ଗୁଡ଼ିଏ ଅରଣ୍ୟ ରହିଛି। ସେଥିମଧ୍ୟରୁ କେତେ ଗୁଡ଼ିଏ ଅରଣ୍ୟ ବିଷୟରେ ଆମେମାନେ ଜାଣିବା। କୌଣସି ଅଞ୍ଚଳର ମରୁଭୂମି, ବୃଷ୍ଟିପାତ ଏବଂ ଜଳବାୟୁ ଅନୁସାରେ ସେହି ଅଞ୍ଚଳର ପ୍ରାକୃତିକ ଉଦ୍ଭିଦ ସବୁ ଗଢ଼ି ଉଠିଥାଏ। ଭାରତର ଅରଣ୍ୟ ଭୂମିକୁ ଆମ୍ଭେମାନେ ପାଞ୍ଚଟି ଭାଗରେ ବିଭକ୍ତ କରିଛେ। ତେଣୁ ସେଥିମଧ୍ୟରୁ ପ୍ରଥମଟି ହେଲା ଚିରହରିତ ଅରଣ୍ୟ, ଦ୍ୱିତୀୟଟି ହେଲା ମୌସୁମୀ ଅରଣ୍ୟ ଏବଂ ତୃତୀୟଟି ହେଲା କଣ୍ଟାବନ ଓ ଗୁଳ୍ମ ଅରଣ୍ୟ, ଚତୁର୍ଥଟି ହେଲା ଜୁଆରିଆ ଅରଣ୍ୟ, ପଞ୍ଚମଟି ବା ଶେଷଟି ହେଲା ପାର୍ବତ୍ୟ ଅରଣ୍ୟ। ତେଣୁ ଅରଣ୍ୟ ବା ଜଙ୍ଗଲ ଏକ ମୂଲ୍ୟବାନ ସମ୍ପଦ। ଆମ ଦେଶର ପାର୍ବତ୍ୟ ଓ ମାଳଭୂମି ଅଞ୍ଚଳରେ ଘନ ଜଙ୍ଗଲ ଦେଖାଯାଏ। ଏହି ଜଙ୍ଗଲରେ ଆବୁଲୁସ, ମେହଗାନି, ଶାଳ, ପିଆଶାଳ, ଶାଗୁଆନ, ରବର, ଚନ୍ଦନ, ଶିଶୁ, ବାନ୍ଧଣ, କୁସୁମ, ଗମ୍ଭାରୀ ପ୍ରଭୃତି ଗଛ ଓ ବାଉଁଶ ସହିତ ବେତ ଆଦି ବୁଦା ଦେଖାଯାଏ। ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଝାଉଁ, ହେନ୍ତାଳ ଓ ସୁନ୍ଦର ବୃକ୍ଷର ଜଙ୍ଗଲ ଗୁଡ଼ିକ ମଧ୍ୟ ଦେଖିବାକୁ ମିଳେ। ବିଭିନ୍ନ ତୃଣଭୋଜୀ ଓ ମାଂସାଶୀ ପଶୁ ଏବଂ ପକ୍ଷୀ ମଧ୍ୟ ଦେଖାଯାଆନ୍ତି। ଆମର ଆବଶ୍ୟକତା ଠାରୁ ଆମ ଦେଶର ଅରଣ୍ୟ ସମ୍ପଦ ବହୁତ କମ୍ ପରିମାଣରେ ରହିଛି। ତେଣୁ ଜଙ୍ଗଲରୁ ଆମେ ବହୁତ ଗୁଡ଼ିଏ ଉପକାର ପାଉ। ସେଥିମଧ୍ୟରୁ କେଉଁ ସବୁ ଉପକାର ଆମ୍ଭେମାନେ ଜଙ୍ଗଲରୁ ପାଉଛୁ, ସେ ବିଷୟରେ ଆମ୍ଭମାନଙ୍କୁ ଜାଣିବା ଦରକାର। କାରଣ ଜଙ୍ଗଲ ଆମର ବହୁତ ଗୁଡ଼ିଏ ଉପକାର କରେ। ତେଣୁ ଜଙ୍ଗଲରୁ ଯେଉଁ ଉପକାର ଗୁଡ଼ିକ ଆମେ ପାଉଛୁ, ସେଥିମଧ୍ୟରୁ ମୁଁ ତୁମମାନଙ୍କୁ କେତେ ଗୁଡ଼ିଏ କହୁଛି, ସେଗୁଡ଼ିକ ସବୁ ମନେ ରଖିବା। ପ୍ରଥମଟି ହେଲା ଜଙ୍ଗଲରୁ ଫଳ, ମୂଳ, ପତ୍ର, ଫୁଲ, ମହୁ, ମାଂସ, ମଞ୍ଜି ଇତ୍ୟାଦି ଖାଇବା ଜିନିଷ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଆମ୍ଭେମାନେ ପାଇଥାଉ। ଦ୍ୱିତୀୟଟି ମଧ୍ୟ ସେମିତି ଜଙ୍ଗଲର ଉପକାର ଆମର ବହୁତ କରୁଛି। ଦ୍ୱିତୀୟଟି ହେଲା ଘର ତିଆରି ବିଭିନ୍ନ ଗୃହ ଉପକରଣ ଜିନିଷ ତିଆରି ପାଇଁ ଆମେ କାଠ ମଧ୍ୟ ଜଙ୍ଗଲରୁ ଆଣୁଛୁ। ମୂଲ୍ୟବାନ ଲାଖ, ଝୁଣା, ଚମଡ଼ା, ଶିଙ୍ଘ, ଦାନ୍ତ, ହାଡ଼, ପର, କେନ୍ଦୁପତ୍ର ଇତ୍ୟାଦି ମଧ୍ୟ ଆମେ ଜଙ୍ଗଲରୁ ପାଉ। ସବାଇ ଘାସରୁ ଦଉଡ଼ି, କାଗଜ, ଶାଳ ମଞ୍ଜିରୁ ତେଲ ବାହାର କରୁ। ଏଗୁଡ଼ିକ ସବୁ ଜଙ୍ଗଲରୁ ଆମେମାନେ ପାଉଛୁ। ତେଣୁ ଏ ଜଙ୍ଗଲ ବାୟୁମଣ୍ଡଳକୁ ଅଧିକ ଅମ୍ଳଜାନ ଯୋଗାଇବାରେ ସାହାଯ୍ୟ କରେ। ଜଙ୍ଗଲ ବାୟୁମଣ୍ଡଳକୁ ଶୀତଳ ହେବାରେ ସାହାଯ୍ୟ କରେ ଓ ବାୟୁମଣ୍ଡଳକୁ ଅଧିକ ଜଳୀୟ ବାଷ୍ପ ଯାଇ ଅଧିକ ବର୍ଷା ହୋଇଥାଏ। ପରିବେଶ ପ୍ରଦୂଷଣ ଓ ମୃତ୍ତିକା କ୍ଷୟକୁ ଜଙ୍ଗଲ ମଧ୍ୟ ରକ୍ଷା କରେ। ଜଙ୍ଗଲ ଥିଲେ ବିଭିନ୍ନ ପଶୁପକ୍ଷୀ ଓ ଜୀବଜନ୍ତୁ ଦେଖିବାକୁ ମଧ୍ୟ ମିଳେ। ଜଙ୍ଗଲ ଯୋଗୁଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଆମ୍ଭେମାନେ ମଧ୍ୟ ଉପଭୋଗ କରୁ। ଏହିପରି ଅନ୍ୟ କେତେ କଥା ତୁମେ ନିଜେ ଚିନ୍ତା କର, ଜଙ୍ଗଲରୁ ଆମେ ସବୁ କ'ଣ ଉପକାର ପାଉଛୁ। ଦ୍ୱିତୀୟରେ, ଜଙ୍ଗଲ ନଷ୍ଟ ହେବାର କାରଣ ଗୁଡ଼ିକ ସବୁ କ'ଣ? ଜଙ୍ଗଲ ବିଭିନ୍ନ ପ୍ରକାର କାରଣ ପାଇଁ ଆମର ନଷ୍ଟ ହୋଇଯାଉଛି। ତେଣୁ ଜଙ୍ଗଲ ନଷ୍ଟ ହୋଇଯିବା ଦ୍ୱାରା ଆମେ ଉପରୋକ୍ତ ଯେଉଁ ଉପକାର ଗୁଡ଼ିକ ପାଇଲେ ସେଗୁଡ଼ିକ ଆଉ ପାଇପାରିବା ନାହିଁ, ଯାହାଫଳରେ କି ଆମର ଏହି ପରିବେଶ ଆଉ ରହିପାରିବ ନାହିଁ ଏବଂ ଆମ୍ଭେମାନେ ସବୁ ମୃତ୍ୟୁ ମୁଖରେ ପଡ଼ିବା। ତେଣୁ ଜଙ୍ଗଲ ନଷ୍ଟ ହେବାର କାରଣ ଗୁଡ଼ିକ କ'ଣ, ଆମେ ସେଗୁଡ଼ିକ ସବୁ ଜାଣିବା। ପ୍ରଥମ କାରଣ ହେଲା ମନ ଇଚ୍ଛା ଗଛ କାଟିବା। ଆମ୍ଭେମାନେ ମନ ଇଚ୍ଛା ଗଛ କାଟି ପକାଉଛେ, ଯାହାଦ୍ୱାରା କି ଜଙ୍ଗଲ ଗୁଡ଼ିକ ସବୁ ନଷ୍ଟ ହୋଇଯାଉଛି। ନିଆଁ ଲାଗିଯିବା। ଜଙ୍ଗଲରେ ବିଭିନ୍ନ ପ୍ରକାର ପ୍ରାକୃତିକ କାରଣ ହେଉ, ଯେକୌଣସି ପ୍ରକାର କାରଣ ହେଉ, ଏ କାରଣ ଦ୍ୱାରା ଜଙ୍ଗଲରେ ନିଆଁ ଲାଗୁଛି। ଏ ନିଆଁ ଲାଗିଯିବା ଫଳରେ ଜଙ୍ଗଲ ସମ୍ପଦ ଆମର ନଷ୍ଟ ହୋଇଯାଉଛି। ରାସ୍ତାଘାଟ, କଳକାରଖାନାରେ ଅଧିକ ବସିବା, ଅତ୍ୟଧିକ ରାସ୍ତାଘାଟ, ଜନସଂଖ୍ୟାର ବୃଦ୍ଧି ଦୃଷ୍ଟିରୁ ଆମ ରାସ୍ତାଘାଟ ସବୁ ନିର୍ମାଣ କରାଯାଉଛି ଏବଂ କଳକାରଖାନା ମଧ୍ୟ ଅଧିକ ନିର୍ମାଣ ହେଉଛି। ତେଣୁ ଏଇ ଜଙ୍ଗଲ ଗୁଡ଼ିକ କାଟି ଆମେ କଳକାରଖାନା ନିର୍ମାଣ କରୁଛୁ, ଯାହାଫଳରେ କି ଜଙ୍ଗଲ ସମ୍ପଦ ନଷ୍ଟ ହୋଇଯାଉଛି। ଅଧିକ ଜନସଂଖ୍ୟା ବୃଦ୍ଧି ଯୋଗୁଁ କୃଷି କ୍ଷେତ୍ର ସୃଷ୍ଟି ହେବା ଦ୍ୱାରା ଜଙ୍ଗଲ ମଧ୍ୟ ନଷ୍ଟ ହେଉଛି। ଆମେ ଜଙ୍ଗଲକୁ କାଟିକି ସେଠାରେ ବିଭିନ୍ନ ପ୍ରକାର ଚାଷ କରୁଛୁ, କୃଷି କ୍ଷେତ୍ର ପ୍ରସ୍ତୁତି କରୁଛୁ, ଯାହାଦ୍ୱାରା କି ଜଙ୍ଗଲ ମଧ୍ୟ ନଷ୍ଟ ହୋଇଯାଉଛି। ତୁମେ ଆଉ ଏପରି କେତେକ କାରଣ ବାହାର କରିପାରିବ ଏବଂ ଯାହାଦ୍ୱାରା ଜାଣିପାରିବ ଜଙ୍ଗଲ ନଷ୍ଟ ହେବାର କାରଣ କ'ଣ। ତେଣୁ ଜଙ୍ଗଲକୁ ନଷ୍ଟ ନକରି ଆମେମାନେ କିପରି କ'ଣ ସୁରକ୍ଷା ପ୍ରଦାନ କରିବା, ସେଥିପାଇଁ ସେଗୁଡ଼ିକ ମଧ୍ୟ ଆମେ ଜାଣିବା ଦରକାର। ତେଣୁ ଜଙ୍ଗଲ ସୁରକ୍ଷା ଆମେ କିପରି କରିବା ନା, ପ୍ରଥମ ଜଙ୍ଗଲ ସୁରକ୍ଷା କରିବାକୁ ହେଲେ ଆମ୍ଭମାନଙ୍କୁ ମନ ଇଚ୍ଛା ଗଛ କାଟିବାକୁ ପଡ଼ିବ ନାହିଁ। ଆମ୍ଭେମାନେ ମନ ଇଚ୍ଛା ଗଛ କାଟିବା ନାହିଁ ଏବଂ ମନ ଇଚ୍ଛା ଗଛ ନ କାଟି, ଗଛ କାଟିବା ପରିବର୍ତ୍ତେ ଆମ୍ଭେମାନେ ସମସ୍ତେ ସଂକଳ୍ପ କରିବା ଯେ ଆମ୍ଭେମାନେ ଗୋଟିଏ ଗୋଟିଏ ନୂଆ ଗଛ ଲଗାଇବା। ଉଜୁଡ଼ା ଜଙ୍ଗଲରେ ନୂଆ ଗଛ ଲଗାଇବା ଓ ଜଙ୍ଗଲ ସପ୍ତାହ ବା ବନ ମହୋତ୍ସବ ପାଳନ କରିବା। ସରକାରଙ୍କ ନୀତି ନିୟମକୁ ମଧ୍ୟ ପାଳନ କରିବା। ଜଙ୍ଗଲରେ ନିଆଁ ଲାଗିବାରୁ ରକ୍ଷା କରିବା ଓ ପଶୁପକ୍ଷୀମାନଙ୍କୁ ସୁରକ୍ଷା ପ୍ରଦାନ କରିବା। ଜଙ୍ଗଲ ଆମର ଅମୂଲ୍ୟ ସମ୍ପଦ ବୋଲି ଅଧିକ ମିଳିମିଶି କାମ କରିବାକୁ ଆଗେଇବା। ତାପରେ ଜଙ୍ଗଲ ବା ଅରଣ୍ୟରେ ବିଭିନ୍ନ ପ୍ରକାର ପଶୁପକ୍ଷୀ ବାସ କରନ୍ତି। ଆମ୍ଭେମାନେ ଜଙ୍ଗଲ ବା ଅରଣ୍ୟର ପଶୁପକ୍ଷୀମାନଙ୍କ ବିଷୟରେ ଜାଣିବା। ତେଣୁ ଆମ ଦେଶର ଅରଣ୍ୟରେ ଅନେକ ପ୍ରକାର ପଶୁପକ୍ଷୀ ଦେଖାଯାଆନ୍ତି। ସେଗୁଡ଼ିକ ମଧ୍ୟରେ ହାତୀ, ବାଘ, ସିଂହ, ଭାଲୁ, ଗଣ୍ଡା, ଗୟଳ, ବାରହା, ସମ୍ବର, ହରିଣ ଇତ୍ୟାଦି। ଓ ପକ୍ଷୀମାନଙ୍କ ମଧ୍ୟରେ ମଧ୍ୟ ମୟୂର, ଶୁଆ, ଶାରୀ, ଚିଲ, ଛଞ୍ଚାଣ, କାଉ, ବଣି ଇତ୍ୟାଦି ମଧ୍ୟ ରୁହନ୍ତି। ନଦୀ ଓ ହ୍ରଦମାନଙ୍କରେ ହଂସ, ହଂସରାଳି, ବଗ, ଗେଣ୍ଡାଳିଆ, ମାଛରଙ୍କା, ପାଣିକୁଆ ଇତ୍ୟାଦି ପକ୍ଷୀ ମଧ୍ୟ ଦେଖାଯାଆନ୍ତି। ତେଣୁ ଏମାନଙ୍କ ମଧ୍ୟରୁ ତୁମେମାନେ ମନେ ରଖିବ, ବାଘ ଆମର ଜାତୀୟ ପଶୁ ଏବଂ ମୟୂର ହେଉଛି ଆମର ଜାତୀୟ ପକ୍ଷୀ। ବିଚିତ୍ର ବୃଷ୍ଟିପାତ ବିଷୟରେ ଏହାପରେ ଆମେମାନେ ଜାଣିବା। ତେଣୁ ଭାରତର ସବୁ ଅଞ୍ଚଳରେ ସମାନ ବୃଷ୍ଟିପାତ ହୁଏ ନାହିଁ। କେଉଁଠି ପ୍ରବଳ ବର୍ଷା ହୁଏ ତ ଘଞ୍ଚ ଜଙ୍ଗଲ ରହିଛି ଏବଂ କେଉଁଠି କେବଳ ମରୁଭୂମି। ଭାରତର ବୃଷ୍ଟି ଅଞ୍ଚଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ଅତ୍ୟଧିକ ବୃଷ୍ଟିପାତ ଅଞ୍ଚଳ, ଦ୍ୱିତୀୟଟି ହେଲା ଅଧିକ ବୃଷ୍ଟିପାତ ଅଞ୍ଚଳ ଏବଂ ତୃତୀୟଟି ହେଲା ମଧ୍ୟମ ବୃଷ୍ଟିପାତ ଅଞ୍ଚଳ, ଚତୁର୍ଥଟି ହେଲା ସ୍ୱଳ୍ପ ବୃଷ୍ଟି ବା ବୃଷ୍ଟି ବିରଳ ଅଞ୍ଚଳ। ଭାରତର ସବୁ ଅଞ୍ଚଳରେ ସମାନ ଭାବରେ ଆମର ବୃଷ୍ଟିପାତ ହୁଏ ନାହିଁ। ଆଷାଢ଼ ଓ ଶ୍ରାବଣ ମାସକୁ ବର୍ଷା ଋତୁ କହନ୍ତି। ଆଉ 2 ମାସ ଭାଦ୍ରବ ଆଶ୍ୱିନ ମାସରେ ମଧ୍ୟ ଅଧିକ ବର୍ଷା ହେଉଛି। ଇଂରାଜୀରେ ଜୁନ୍ ମାସ ଅଧାରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବର୍ଷା ଆମ ଦେଶରେ ହୋଇଥାଏ। ମୌସୁମୀ ବାୟୁ ଦ୍ୱାରା ଏହି ବର୍ଷା ହୁଏ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାରତ ମହାସାଗର ଆଡ଼ୁ ଆରବ ସାଗର ଓ ବଙ୍ଗୋପସାଗର କୂଳେ କୂଳେ ବର୍ଷା ହୋଇଥାଏ। ହିମାଳୟ ପର୍ବତମାଳାରେ ବାଧା ପାଇ ମୌସୁମୀ ବର୍ଷା ଅଧିକ ହୁଏ। ଲଘୁଚାପ ସୃଷ୍ଟି ହେଲେ ଅଧିକ ବର୍ଷା ହେବାର ସମ୍ଭାବନା ମଧ୍ୟ ଥାଏ। ତାପରେ ଭାରତର ବହୁତ ଗୁଡ଼ିଏ ବିଚିତ୍ର ନଦୀ ମଧ୍ୟ ରହିଛି। ତେଣୁ ସେ ନଦୀମାନଙ୍କ ବିଷୟରେ ଆମେ ଜାଣିବା। ତେଣୁ ଭାରତର ପ୍ରଥମ ନଦୀମାନଙ୍କ ମଧ୍ୟରେ ଗଙ୍ଗା ନଦୀ ହେଉଛି ପ୍ରଧାନ। ତେଣୁ ଆମେ ଗଙ୍ଗା ନଦୀ ବିଷୟରେ ଜାଣିବା। ତେଣୁ ଗଙ୍ଗା ଭାରତର ପ୍ରଧାନ ନଦୀ। ଏହାର ଉପକାରିତା ଅଧିକ ହେତୁ ଭାରତରେ ଏହାକୁ ଗଙ୍ଗା ମାତା ବୋଲି ମଧ୍ୟ କୁହାଯାଏ। ଏହା ହିମାଳୟର ଗୋମୁଖ ସ୍ଥାନରୁ ଗଙ୍ଗୋତ୍ରୀ ନାମକ ତୁଷାର ସ୍ରୋତରୁ ବାହାରିଅଛି। ଏହା ପ୍ରଥମେ ଭାଗୀରଥୀ ନାମରେ ପ୍ରବାହିତ ହେଲା ପରେ ଦେବପ୍ରୟାଗଠାରେ ଅଳକାନନ୍ଦା ନଦୀ ସହିତ ମିଳିତ ହୋଇଅଛି। ଏହିଠାରେ କେଦାରନାଥ ଓ ଅମରନାଥ ଦୁଇ ପ୍ରସିଦ୍ଧ ମନ୍ଦିର ମଧ୍ୟ ରହିଛି। ସେଠାରୁ ଏହି ଦୁଇ ନଦୀର ମିଳିତ ସ୍ରୋତ ଗଙ୍ଗା ନାମକ ଧାରଣ କରି କିଛି ବାଟ ପ୍ରବାହିତ ହେଲା ପରେ ହରିଦ୍ୱାରଠାରେ ସମତଳ ଭୂମିରେ ପ୍ରବେଶ କରିଅଛି। ଏହିଠାରୁ ଗଙ୍ଗା ନଦୀ ବହୁତ ପ୍ରଶସ୍ତ ହୋଇଯାଇଛି। ସମତଳ ଭୂମିରେ ଏହା ତୀରରେ ଯମୁନା, ଚମ୍ବଲ, ବେଟୁଆ ଓ ସୋନ ପ୍ରଭୃତି ଉପନଦୀମାନଙ୍କ ସହିତ ମିଳିତ ହୋଇ ପୂର୍ବ ଦିଗକୁ ଗତି କରିଛି। ଏହା ପୁଣି ବ୍ରହ୍ମପୁତ୍ର ନଦୀ ସହିତ ମିଳିତ ହୋଇ ମେଘ୍ନା ନାମରେ ଏକ ମୁହାଣ ସୃଷ୍ଟି କରି ବଙ୍ଗୋପସାଗରରେ ପଡ଼ିଅଛି। ଏହାର ମୁହାଣରେ ପୃଥିବୀର ଏକ ବଡ଼ ତ୍ରିକୋଣ ଭୂମି ଗଠିତ ହୋଇଛି।
ତ୍ରିକୋଣଭୂମିର କମ୍ ଅଂଶ ଭାରତରେ ଓ ଅଧିକ ଅଂଶ ବାଂଲାଦେଶରେ ଅଛି। ସେଠାରେ ଯେଉଁ ଅରଣ୍ୟ ସୃଷ୍ଟି ହୋଇଛି, ତାର ନାମ ହେଉଛି ସୁନ୍ଦରବନ। ଏଠାରେ ସୁନ୍ଦରୀ ଜାତୀୟ ବୃକ୍ଷ ମଧ୍ୟ ଦେଖାଯାଆନ୍ତି। ଗଙ୍ଗା ନଦୀର ଶାଖା ନଦୀ ହେଉଛି ହୁଗୁଳି। ଏହି ହୁଗୁଳି ନଦୀ ମୁହାଣରେ କୋଲକାତା ବନ୍ଦର ଅଛି। କୋଲକାତା ଏକ ନଦୀ ବନ୍ଦର ଅଟେ। ତାପରେ ଆମେ ସିନ୍ଧୁ ନଦୀ ବିଷୟରେ ଜାଣିବା। ସିନ୍ଧୁ ନଦୀ ହିମାଳୟ ପର୍ବତମାଳାର କୈଳାସ ପର୍ବତ ନିକଟରେ ଥିବା ମାନସରୋବର ହ୍ରଦ ନିକଟରୁ ବାହାରି ପଶ୍ଚିମ ଦିଗକୁ ପ୍ରବାହିତ ହୋଇଛି। ପ୍ରଥମେ ଜାମ୍ମୁ ଓ କାଶ୍ମୀରରେ ପ୍ରବେଶ କରିଛି ଓ ତାପରେ ପାକିସ୍ତାନ ମଧ୍ୟ ଦେଇ ଆରବ ସାଗରରେ ପଡ଼ିଛି। ତାପରେ ଆମେମାନେ ଯମୁନା ନଦୀ ବିଷୟରେ ଜାଣିବା। ଯମୁନା ନଦୀ ଗଙ୍ଗା ନଦୀର ପ୍ରଧାନ ଉପନଦୀ। ଏହା ହିମାଳୟ ପର୍ବତମାଳାର ଯମୁନୋତ୍ରୀ ନାମକ ତୁଷାର ସ୍ରୋତରୁ ବାହାରି ଉତ୍ତର ଭାରତର ଆହ୍ଲାବାଦଠାରେ ଗଙ୍ଗା ସହିତ ମିଶିଛି। ଏହି ସ୍ଥାନର ନାମ ହେଉଛି ପ୍ରୟାଗ। ଏହା ଏକ ତୀର୍ଥସ୍ଥାନ ଅଟେ। ଏହି ନଦୀ କୂଳରେ ଦିଲ୍ଲୀ, ମଥୁରା, ଆଗ୍ରା ପ୍ରଭୃତି ବଡ଼ ବଡ଼ ସହର ମଧ୍ୟ ରହିଛି। ତାପରେ ଆମେ କୃଷ୍ଣା ନଦୀ ବିଷୟରେ ଜାଣିବା। ମହାରାଷ୍ଟ୍ର ରାଜ୍ୟର ମହାବଳେଶ୍ୱର ନିକଟରୁ ଏହା ବାହାରିଅଛି। କୃଷ୍ଣା ନଦୀ ମହାରାଷ୍ଟ୍ର ରାଜ୍ୟର ମହାବଳେଶ୍ୱର ନିକଟରୁ ବାହାରିଛି। ପୂର୍ବ ଦିଗକୁ ପ୍ରବାହିତ ହୋଇ ଏହା ଆନ୍ଧ୍ରପ୍ରଦେଶର ବିଜୟଗଡ଼ା ମଛଲିପଟ୍ଟନମ ଠାରେ ବଙ୍ଗୋପସାଗରରେ ପଡ଼ିଅଛି। ଭୀମା ଓ ତୁଙ୍ଗଭଦ୍ରା ଏହାର ଦୁଇଟି ପ୍ରଧାନ ଉପନଦୀ। ତାପରେ ଆମ୍ଭେମାନେ ବ୍ରହ୍ମପୁତ୍ର ନଦୀ ବିଷୟରେ ଜାଣିବା। ବ୍ରହ୍ମପୁତ୍ର ନଦୀ କୈଳାସ ପର୍ବତ ନିକଟରେ ଥିବା ମାନସରୋବର ହ୍ରଦରୁ ବାହାରି ପୂର୍ବ ଆଡ଼କୁ ଗତି କରି ସମ୍ପ ନାମକ ସ୍ଥାନରେ ପ୍ରଥମେ ତିବ୍ବତରେ ପ୍ରବାହିତ ହେଲା ପରେ ଅରୁଣାଚଳ ପ୍ରଦେଶ ଦେଇ ଭାରତ ମଧ୍ୟକୁ ପ୍ରବେଶ କରିଛି। ଭାରତରେ ଏହାର ନାମ ବ୍ରହ୍ମପୁତ୍ର ବୋଲି ହୋଇଛି। ତାପରେ ଆସାମ ରାଜ୍ୟରେ ପ୍ରବାହିତ ହୋଇ ବାଂଲାଦେଶରେ ଗଙ୍ଗା ନଦୀ ସହ ମିଶି ବଙ୍ଗୋପସାଗରରେ ପଡ଼ିଅଛି। ଗଙ୍ଗା ଓ ବ୍ରହ୍ମପୁତ୍ରର ମିଳିତ ସ୍ରୋତକୁ ପଦ୍ମା ବୋଲି କହନ୍ତି। ତାପରେ ଆମେ ଗୋଦାବରୀ ନଦୀ ବିଷୟରେ ଜାଣିବା। ଏହା ଦକ୍ଷିଣ ଭାରତର ସବୁଠାରୁ ଲମ୍ବା ନଦୀ। ପଶ୍ଚିମଘାଟ ପର୍ବତମାଳାର ନାସିକ ନାମକ ଅଞ୍ଚଳରୁ ଏହା ବାହାରିଛି। ପୂର୍ବ ଦିଗକୁ ପ୍ରବାହିତ ହୋଇ ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀଠାରେ ବଙ୍ଗୋପସାଗରରେ ଏହା ଯାଇ ପଡ଼ିଛି। ସେଠାରେ ଏହି ନଦୀ ତ୍ରିକୋଣଭୂମି ସୃଷ୍ଟି କରିଛି। ଇନ୍ଦ୍ରାବତୀ ହେଉଛି ଏହାର ପ୍ରଧାନ ଉପନଦୀ। ଏହାପରେ ଆମେ ଆମ ଏହି ଓଡ଼ିଶାର ବୃହତ୍ତମ ନଦୀ ମହାନଦୀ ବିଷୟରେ ପଢ଼ିବା। ତେଣୁ ମହାନଦୀ ଓଡ଼ିଶାର ବୃହତ୍ତମ ନଦୀ। ଛତିଶଗଡ଼ର ଅମରକଣ୍ଟକ ମାଳଭୂମିରୁ ଏହା ଉତ୍ପତ୍ତି ଲାଭ କରିଛି। ଝାରସୁଗୁଡ଼ା ଜିଲ୍ଲାରେ ଓଡ଼ିଶାକୁ ପ୍ରବେଶ କରିଛି। ଏହାର ଦୈର୍ଘ୍ୟ ପ୍ରାୟ 858 କିମି। ପାରାଦ୍ୱୀପ ନିକଟସ୍ଥ ବତିଘରର ଦକ୍ଷିଣକୁ ଏହା ବଙ୍ଗୋପସାଗରରେ ପଡ଼ିଛି। କଟକ ଠାରୁ ଏହି ନଦୀର ତ୍ରିକୋଣଭୂମି ଆରମ୍ଭ ହୋଇଛି। ତ୍ରିକୋଣଭୂମିରେ ଏହା ଅନେକ ଶାଖା ନଦୀରେ ବିଭକ୍ତ ହୋଇଛି, ଯଥା କାଠଯୋଡ଼ି, କୁଆଖିଆ, ବିରୂପା, ଦେବୀ, ଦୟା, ଭାର୍ଗବୀ ଇତ୍ୟାଦି। ଉପନଦୀ ଗୁଡ଼ିକ ମଧ୍ୟରେ ତେଲ ଓ ଇବ୍ ହେଉଛି ପ୍ରଧାନ। ଏହି ନଦୀରେ ସମ୍ବଲପୁର ହୀରାକୁଦ ଠାରେ ଏକ ଡ୍ୟାମ୍ ବା ବନ୍ଧ କରାଯାଇଛି। ଏହା ପୃଥିବୀର ଦୀର୍ଘତମ ନଦୀବନ୍ଧ। ଏହାର ଦୈର୍ଘ୍ୟ ପ୍ରାୟ 25 କିଲୋମିଟର। ତାପରେ ଆମ୍ଭେମାନେ କାବେରୀ ନଦୀ ବିଷୟରେ ଜାଣିବା। କର୍ଣ୍ଣାଟକର କୁର୍ଗ ଅଞ୍ଚଳରେ ପାର୍ବତ୍ୟ ପ୍ରଦେଶରେ କାବେରୀ ଉତ୍ପତ୍ତି ଲାଭ କରି ପୂର୍ବକୁ ପ୍ରାୟ 280 କିଲୋମିଟର ପ୍ରବାହିତ ହେଲା ପରେ ବଙ୍ଗୋପସାଗରରେ ପଡ଼ିଛି। ଉତ୍ତର ଭାରତର ଗଙ୍ଗା ନଦୀ ପରି ଦକ୍ଷିଣ ଭାରତରେ କାବେରୀ ନଦୀକୁ ତାର ଉପକାରିତା ପାଇଁ ଦକ୍ଷିଣ ଭାରତର ଗଙ୍ଗା ବୋଲି ତାକୁ ମଧ୍ୟ କୁହାଯାଏ। ତାପରେ ମରୁଭୂମିର କେନାଲ ପାଣି। ରାଜସ୍ଥାନରେ ଥର ମରୁଭୂମି ଅବସ୍ଥିତ। ରାଜସ୍ଥାନର ଉତ୍ତର ପଶ୍ଚିମ ଅଞ୍ଚଳରେ ଇନ୍ଦିରା ଗାନ୍ଧୀ କେନାଲ ବା ରାଜସ୍ଥାନ କେନାଲ ଦ୍ୱାରା ଜଳସେଚନ କରାଯାଉଛି। ସିନ୍ଧୁର ଉପନଦୀ ଶତଦ୍ରୁ ଓ ବିତସ୍ତା ନଦୀ ଜଳକୁ ବ୍ୟବହାର କରାଯାଉଛି। ତେଣୁ ଏବେ ସେଠାରେ ବାଜରା, ମକା, ଯବ ଇତ୍ୟାଦି କୃଷିଜାତ ଦ୍ରବ୍ୟ ଉତ୍ପନ୍ନ ହେଉଛି। ଗଙ୍ଗା ଓ କାବେରୀ କେନାଲ। ଉତ୍ତରପ୍ରଦେଶର ଭୂମି ଉର୍ବର ଅଟେ। ଗଙ୍ଗା ଓ ତାର ଉପନଦୀମାନଙ୍କରୁ ବାହାରିଥିବା କେନାଲମାନଙ୍କ ଦ୍ୱାରା ଏଠାରେ ଜଳସେଚନ କରାଯାଏ। ଏହି ରାଜ୍ୟର କେନାଲମାନଙ୍କ ମଧ୍ୟରେ ଉଚ୍ଚ ଗଙ୍ଗା ଓ ନିମ୍ନ ଗଙ୍ଗା କେନାଲ ହେଉଛି ପ୍ରଧାନ। କାବେରୀ ନଦୀ ଶଯ୍ୟାରେ ମହୀଶୂର ଶିବସମୁଦ୍ରମ ନିକଟରେ ଏକ ବୃହତ ପ୍ରପାତ ରହିଛି। ଏହି ପ୍ରପାତକୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ତାମିଲନାଡ଼ୁର ମେଟୁରଠାରେ ଏହି ନଦୀ ଶଯ୍ୟାରେ ଏକ ବଡ଼ ଧରଣର ଆନିକଟ କରାଯାଇ ଜଳସେଚନ ସୁବିଧା କରାଯାଇଛି। ଏହା ମେଟୁର ଡ୍ୟାମ୍ ନାମରେ ପରିଚିତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଦ୍ୱିତୀୟ ଅଧ୍ୟାୟ ପଢ଼ିଲେ। ଏହାକୁ ପଢ଼ିଲା ପରେ ଆମେ ଖାତାରେ ପ୍ରଶ୍ନ ଉତ୍ତର କରିବା। ଯଦି ପ୍ରଶ୍ନ ଉତ୍ତର ବୁଝିବାରେ କୌଣସି ଅସୁବିଧା ହୁଏ ବା କିଛି ଜାଣିବାରେ ଥାଏ, ତେବେ ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାଇବ। ଧନ୍ୟବାଦ।